ତ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ କସ୍ମୋ ବଜାର। କସ୍ମୋ ବଜାରରୁ କିଛି ଜିନିଷ କିଣିକି ଆଣିଛି। ତ ଏଇଠି ଅଛି ସେ ସବୁ ଜିନିଷ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଥିଲି କସ୍ମୋ ବଜାର। ତ ଫାର୍ଷ୍ଟ ମୁଁ ଆଣିଥିଲି ଏଇ ବଜାଜ ଆଲମଣ୍ଡ ଡ୍ରପ୍ସର ସାବୁନ। ଏଇଟା ତିନିଟାକୁ 99 ଅଛି ଆଉ ପ୍ରାଇସ୍ ତାର ମେନସନ୍ ଅଛି 189। ବଢ଼ିଆ ଡିସକାଉଣ୍ଟ। 100 ଗ୍ରାମର ତିନିଟା ସାବୁନ ଅଛି। ମୁଁ ଅଲରେଡ଼ି ଗୋଟେ ଖୋଲି ସାରିଛି, ଆସୁ ଆସୁ ଗୋଟେ ଖୋଲି ଦେଇଛି, ବାକି ଦୁଇଟା ଅଛି। ଷ୍ଟିଲ୍ର ୱାଟର ବଟଲ୍, ପ୍ରାଇସ୍ ଲେଖା ହେଇଛି 199, କିନ୍ତୁ ଏଇଟା ଆକ୍ଚୁଆଲି ପଡ଼ିଲା 129। ତାପରେ ମୁଁ ଏଇ ତିନିଟା ଟ୍ରେ ଆଣିଛି। ଏଥିରେ ମାନେ ବଡ଼, ମିଡ଼ିୟମ୍, ତାପରେ ଛୋଟ, ଏମିତି ତିନିଟା ଟ୍ରେ ଅଛି। ତ ଏଇଟା ତିନିଟାକୁ ମୋତେ ମାତ୍ର 89 ରୁପିସ୍ରେ ମିଳିଛି। ତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି।
Strong ବି ଅଛି।
ଇଣ୍ଟରେଷ୍ଟିଂ ଜିନିଷ, ଏମିତିକା ହୁକ୍ ଗୁଡ଼ାକ ୱାଲ୍ରେ ଲାଗୁଥିବ, ମାନେ ଦେଖିଥିବେ, ୱାଲ୍ରେ ଲଗେଇଲେ ଏଇଟା 3 କେଜି ପର୍ଯ୍ୟନ୍ତ ୱେଟ୍କୁ ସମ୍ଭାଳିବ। ଆପଣ ଏଇଟା ଲଗେଇ ପାରିବେ। ବାକି ଆମ ପାଖରେ ଗୋଟେ ଡ୍ରିମ୍ କ୍ୟାଚର୍ ଅଛି, ଯେଉଁଟାକି ଟଙ୍ଗା ହେଇଛି, ମାନେ ତାର ହାଲତ ପୁରା ଖରାପ ହେଇକି ଅଛି। ସେଇଟା ଏଠି କୌଣସି ଲଗେଇବା ପାଇଁ କିଛି ସ୍ପେସ୍ ନାହିଁ ବୋଲି ଆମେ ଆଣିଛୁ। ବାଇ ୱାନ୍ ଗେଟ୍ ୱାନ୍ ଥିଲା 49, ଗୋଟେରୁ ଗୋଟେକୁ 49 ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ରେ ଦୁଇଟା ନେଇ ଆସିଛୁ। ବାକି ମୁଁ ଗୋଟେ ବ୍ୟାଗ୍ ଆଣିଛି, ହ୍ୟାଣ୍ଡ ବ୍ୟାଗ୍, ଦେଖନ୍ତୁ। ବାକି ମୋତେ ଯେତେବେଳେ ଦେଖିଲି, ମୋତେ ଏଇଟା ପୁରା ଫାଷ୍ଟ ଲୁକ୍ରେ ହିଁ ବାହାରେ ଲଗା ହେଇଥିଲା, ମୁଁ ଦେଖିକି ହିଁ ମୋତେ ପସନ୍ଦ ଆସିଲା। ଏଇଟା ମୁଁ କସ୍ମୋ ବଜାରରୁ ଆଣିନି, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଗୋଟେ ଲୋକାଲ ସପ୍ରୁ ହିଁ ଆଣିଛି। ପ୍ରାଇସ୍ଟା ଆପଣ ଯଦି ଗେସ୍ କରିପାରିବେ, ତାହେଲେ କମେଣ୍ଟ କରିକି କୁହନ୍ତୁ। ଯଦି ନ କହିପାରିଲେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିଦେବି। ବାକି ଏଟାର କ୍ୱାଲିଟି ବହୁତ ଭଲ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।